Hello everyone, welcome to Odisha Bishesh Gyan YouTube channel. ଆମେ ଏ ଚ୍ୟାନେଲରେ RI, Amin, SSC GD, SI, ASO, Odisha police, army ଏବଂ ଅନ୍ୟାନ୍ୟ ସରକାରୀ ନିଯୁକ୍ତି ପାଇଁ ମ୍ୟାଥ୍ ଏବଂ ଜିକେର ପ୍ରିପାରେସନ୍ କରାଉଛୁ। ଆଜି ମ୍ୟାଥମେଟିକ୍ସର କ୍ଲାସ୍ ନମ୍ବର 5, ଯାହାକି ଟାଇମ୍ ଆଣ୍ଡ ୱାର୍କ। ତ କ୍ଲାସ୍ ନମ୍ବର 5ର ଇଏ ଟାଇମ୍ ଆଣ୍ଡ ୱାର୍କର ପ୍ରଥମ ପାର୍ଟ। ଟାଇମ୍ ଆଣ୍ଡ ୱାର୍କର ଆହୁରି ଦୁଇ ତିନିଟା ପାର୍ଟ ଆସିବ। ୟା ପୂର୍ବରୁ ଆମେ ପରସେଣ୍ଟେଜର ଡିଫରେଣ୍ଟ ପାର୍ଟ କରାଇଥିଲୁ। ଯଦି ଆପଣ ଦେଖିନାହାନ୍ତି ତ ତାକୁ ଦେଖିନିଅନ୍ତୁ। ଆଜି ସମୟ କାର୍ଯ୍ୟର RI, SI, Odisha police ଓ ରେଲୱେ ପାଇଁ ଯେତେ ସବୁ କୋଶ୍ଚିନ୍ ଅଛି, ସରଳ ଭାଷାରେ ସମସ୍ତ ପ୍ରଶ୍ନର ସମାଧାନ କରାଯିବ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ପ୍ରଥମେ ଚାଲନ୍ତୁ ବୁଝିବା ସମୟ ବା କାର୍ଯ୍ୟ କ'ଣ। ତ ଯଦି ଗୋଟେ ଲୋକ ଗୋଟିଏ କାର୍ଯ୍ୟ କରିବା ପାଇଁ, ଗୋଟିଏ ଲୋକ ଗୋଟିଏ କାର୍ଯ୍ୟ କରିବା ପାଇଁ 10 ଦିନ ସମୟ ନିଏ, ତ ସେଇ ଭଳି ଦୁଇଟି କାମକୁ କରିବା ପାଇଁ ସେ କେତେ ଦିନ ସମୟ ନେବ? 20 ଦିନ ସମୟ ନେବ। ତ ଏଥିରୁ କ'ଣ ଆମେ ଜାଣିଲେ? ଯଦି ଆପଣଙ୍କୁ ମୁଁ ଦେବି 10 ଦିନରେ 10ଟି ଲଡ଼ୁ ଖାଇବା ପାଇଁ, ତାହେଲେ ଆପଣ ଗୋଟେ ଦିନରେ କେତେ ଲଡ଼ୁ ଖାଇବେ? ଗୋଟେ ଦିନ ଲଡ଼ୁ ଖାଇବେ ଗୋଟିଏ ଲେଖାଏଁ ଲଡ଼ୁ ଖାଇବେ। ତ ସେଇ ଅନୁସାରେ ଯଦି 10 ଜଣ ଲୋକ ଗୋଟେ କାମକୁ 10 ଦିନରେ ସାରୁଛନ୍ତି, ତାହେଲେ ଜଣେ ଲୋକ ସେଇ କାର୍ଯ୍ୟ କେତେ ଦିନରେ ସାରିବ? ଜଣେ ଲୋକ ସେଇ କାର୍ଯ୍ୟକୁ କେତେ ଦିନରେ ସାରିବ? ଜଣେ ଲୋକ ସେଇ କାର୍ଯ୍ୟକୁ ଏକ ଦିନରେ ସାରିବନି କଦାପି, ଭୁଲ ହେଲା। ଜଣେ ଲୋକ ସେଇ କାମକୁ ସାରିବ 10 ଗୁଣ 10 ଦିନରେ। କାହିଁକି ଏଇଟା କାହିଁକି ହେଲା? ମୁଁ ତ ଖାଇବା କ୍ଷେତ୍ରରେ କହିଦେଲି କି ଆପଣ ଯଦି 10ଟା ଲଡ଼ୁ ଦେଇଛି 10 ଦିନ ପାଇଁ, ତାହେଲେ ଗୋଟେ ଦିନ ପର୍ ଡେ ଗୋଟେ ଲେଖା ଲଡ଼ୁ ଖାଇବେ। କିନ୍ତୁ ଏ କ୍ଷେତ୍ରରେ କାହିଁକି ହେଲା 10 ଗୁଣନ 10? ତ ତାହାକୁ ମୁଁ ବୁଝେଇବି। ତାହାକୁ ଏ ସମୟ କାର୍ଯ୍ୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିବା ହେଲା କ'ଣ ପାଇଁ ଇଏ ହେଇଛି। ପୁରା ଟୋଟାଲି ବିଶେଷ ଭାବରେ ଆମେ ସମୟ କାର୍ଯ୍ୟକୁ ବୁଝିବା। ତ ଏଠି କ'ଣ ବୁଝିଲେ? 10 ଜଣ ଲୋକ ସାରୁଛନ୍ତି କେତେ ଦିନରେ? 10 ଦିନରେ। ତାହେଲେ ଜଣେ ଲୋକ ସାରିଲା 100 ଦିନରେ। କାହିଁକି? ଦେଖନ୍ତୁ, ସବୁବେଳେ ମନେ ରଖିବେ, more men less days, less men more days. ଯଦି କମ୍ ଲୋକ କାମ କରିବେ ତାହେଲେ ଅଧିକା ଦିନ ନେବେ। ସବୁବେଳେ ଦେଖନ୍ତୁ, ଯଦି ଗୋଟେ କାମକୁ ଆପଣ 5 ଜଣ ଲେବର ଲଗେଇବେ ତାହେଲେ ସେ ଗୋଟେ ଦିନରେ ସାରିପାରୁଥିବେ, କିନ୍ତୁ ଯଦି 2 ଜଣ ଲେବର ଆସିବେ ତାହେଲେ ସେ ମିଶିକି ସେଇ କାମକୁ ଦୁଇ ଦିନରେ କରିବେ। କାହିଁକି ସେ 5 ଜଣ ଆସିଲେ 2 ଦିନରେ ସାରିଲେ କାହିଁକି? କାରଣ ତାକୁ ଏଫିସିଏନ୍ସି ଅଧିକା ହେବ। ତ 10 ଜଣ ଲୋକ କେତେ ଦିନ ସାରିଲେ? 10 ଦିନରେ ସାରିଲେ। ଇଏ କିନ୍ତୁ ଏଇଟା କମି କ'ଣ ହେଲା? ଜଣେ ଲୋକ ପୁରା କେତେ ଗୁଣା କମିଲା। ଇଏ ଯେଉଁ ଆମ ରେସିଓ ପ୍ରପୋର୍ସନ୍ରେ ଅଛି, ସେଇଥିର ପୁରା ଅନୁପାତ ସମାନୁପାତ ଅଷ୍ଟମ ୟା ନବମ କ୍ଲାସ୍ରେ ଅଛି, ସେଇଥିର ଇଏ ହେଲା ଗୋଟେ ୟୁଟିଲାଇଜେସନ୍, ତାର ଗୋଟେ ଇଏ ହେଲା ଆମେ ଉପଯୋଗୀ, ଆମେ ଯେଉଁ ତାର ୟୁଟିଲାଇଜେସନ୍ ଆପ୍ଲିକେସନ୍ ତାର ଗୋଟେ ଇଏ। ତ ଇଏ କ'ଣ ହେଲା? ପୁରା 10 ଗୁଣା କମିଲା। କ'ଣ ହେଲା? 10 ଗୁଣା କମିଲା। ତ ଇଏ କ'ଣ ହେବ? ଇଏ ସବୁବେଳେ ମନେ ରଖିବେ 10 ଗୁଣା ବଢ଼ିବ। କ'ଣ ପାଇଁ ବଢ଼ିବ? କାରଣ ଯେତେବେଳେ ଲୋକ କମିଯିବେ ସେତେବେଳେ ଦିନ ସଂଖ୍ୟା ବଢ଼ିଯିବ। କ'ଣ ହେବ? ଯେତେବେଳେ ଲୋକ କମିଯିବେ ଦିନ ସଂଖ୍ୟା ବଢ଼ିଯିବ। ସେଇଭଳି ଯେତେବେଳେ ଲୋକ ସଂଖ୍ୟା ବଢ଼ିଯିବେ, ଯେତେବେଳେ ଏକ କରୁଥିଲେ 10 ଦିନରେ, କିନ୍ତୁ 10 ଜଣ କରିବେ କେତେ ଦିନରେ? 10 ଜଣ କରିବେ ସେଇ କାମକୁ 10 ଦିନରେ। ନାଇଁ, ଏକ କରୁଥିଲା 100 ଦିନରେ କି 10 ଜଣ କରିବେ କେତେ ଦିନରେ? 10 ଦିନରେ। ଏକ କରୁଥିଲା 10 ଦିନରେ, ତାହେଲେ 10 ଜଣ ଲୋକ ସବୁବେଳେ ମନେ ରଖିବେ କେତେ ଦିନରେ କରିବେ? 10 ଦିନରେ। ଇଏ ହେଲା କ'ଣ? ଇଏ ହେଲା ୟୁନିଭର୍ସାଲ ପ୍ରପୋର୍ସନାଲ୍, ଡାଇରେକ୍ଟଲି ପ୍ରପୋର୍ସନାଲ୍ ହୁଏ। କିନ୍ତୁ ଯେଉଁଟା ଖାଇବା କ୍ଷେତ୍ରରେ ସେଇଟା ହେଲା କ'ଣ? Directly proportional. More men more work, ଏଇଟା ହେଲା ଡାଇରେକ୍ଟଲି ପ୍ରପୋର୍ସନାଲ୍। ଅଧିକା ଲୋକ, 10 ଜଣ ଲୋକ 10ଟା କାମ କରିବେ ଗୋଟେ ଦିନରେ, ହେଲା ଗୋଟେ ଦିନରେ 10ଟା କାମ କରିବେ। ସେଇଭଳି ଜଣେ ଲୋକ ଗୋଟେ ଦିନରେ କେତେ କରିବ? ଗୋଟିଏ କାମ କରିବ ଗୋଟେ ଦିନରେ। ତ ଏଇଟା ହେଲା କ'ଣ ହେଲା? More men more work, less men less work. ମୋ ସବୁବେଳେ ମନେ ରଖିବେ, ଅଧିକା ଲୋକ ଅଧିକା ଦିନ, ଅଧିକା ଲୋକ ଅଧିକା କାମ କରିବେ, ଅଧିକା ଲୋକ କମ୍ ଦିନରେ କାମ କରିବେ, କମ୍ ଲୋକ ଅଧିକା ଦିନରେ କାମ କରିବେ, କମ୍ ଲୋକ କମ୍ କାମ କରିବେ। ଏଇଠୁ ହେଲା ଆମର ଚାପ୍ଟରର ସୃଷ୍ଟି, ସମୟ କାର୍ଯ୍ୟର ସୃଷ୍ଟି। ତ ତା ପୂର୍ବରୁ ଆଉ ଗୋଟେ କଥା ମନେ ରଖୁଛି, ଯଦି ଜଣେ ଲୋକ 10 ଦିନରେ ଗୋଟେ କାର୍ଯ୍ୟକୁ ସାରୁଛି, କ'ଣ କରୁଛି? 10 ଦିନରେ ଗୋଟେ କାର୍ଯ୍ୟକୁ ସାରୁଛି ଜଣେ ଲୋକ, ହେଲା, ତାହେଲେ ଏକ ଦିନରେ ସେ କେତେ କାର୍ଯ୍ୟକୁ ସାରିବ? ସବୁବେଳେ ମନେ ରଖିବେ, ଆପଣଙ୍କୁ ମୁଁ ଦେଲି 10ଟା ଇଟା ବସାଇବା ପାଇଁ ଆପଣଙ୍କୁ 10 ଦିନ ମିଳୁଛି, ତାହେଲେ ଆପଣ ଗୋଟେ ଦିନରେ କେତେ ଇଟା ବସିବେ? ଗୋଟେ ଇଟା ବସିବେ। କେତେ ଇଟା ବସିବେ? ଗୋଟେ ଇଟା। କ'ଣ ପାଇଁ? କାରଣ ତା 10 ଭାଗରୁ ଭାଗେ ହେଲା। ତ ଇଏ କ'ଣ ହେବ? 10 ଜଣ ଲୋକ କରୁଛନ୍ତି ଗୋଟେ ଦିନରେ କାମ, ହେଲା, ତ ଗୋଟେ ଦିନରେ କରିବେ କେତେ? 1 ବିଭକ୍ତକ।
10 କାମ। ତ ଏଇଟା ହେଲା ୟୁଟିଲାଇଜେସନ୍ ଆମ ଟାଇମ୍ ୱାର୍କରେ ବିଶେଷ କରି ହେବ। ଚାଲନ୍ତୁ ଡେରି ନକରି ପ୍ରଥମେ ଆମେ ଷ୍ଟାଟିକ୍ ୱେରେ କରିବା। ନେକ୍ସଟ ମୁଁ ତ ଆପଣଙ୍କୁ ବୁଝେଇଦେବି କେମିତି କ'ଣ କ୍ୱିକର୍ ୱେରେ କରିବା, ଯେଉଁଟାକି ଆମକୁ ପରୀକ୍ଷାରେ ଉପଯୋଗୀ ହେବ। ତ P can do a job in 15 days. P କରୁଛି କେତେ ଦିନରେ? 15 ଦିନରେ ଗୋଟେ ଜବ୍ କରୁଛି। Q is twice as fast as P। ହେଲା, ପି ହେଲୁ କ୍ୟୁ ଅଧିକା କ'ଣ ଏଫିସିଏଣ୍ଟ। ଅଧିକା ଏଫିସିଏଣ୍ଟ ମାନେ କ'ଣ କହିଲେ? ସେ କମ୍ ଦିନ ନେବ। କେତେ କମ୍ ଦିନ ନେବ? ସେ ଦୁଇ ଗୁଣା ତାଠୁ ଅଧିକା ଏଫିସିଏଣ୍ଟ, ତାହେଲେ ଏ ଦୁଇ ଗୁଣା କମ୍ ସମୟ ନେବ। 15ର ଅଧା କେତେ ହେଲା? 15 ବିଭକ୍ତକ 2 ଦିନ ନେବ। ତ ଦେଇଛି ଏହି P can do a work in 15 days। P କରୁଛି 15 ଦିନରେ, ଇଏ କରୁଛି 15 ବିଭକ୍ତ 2 ଦିନରେ। ତାହେଲେ ପି ଗୋଟେ ଦିନରେ କେତେ କରିବ? ମୁଁ କହିଥିଲି କ'ଣ, ଗୋଟେ ଦିନରେ କରିବ କେତେ କାମ? 15 ଭାଗରୁ ଭାଗେ। ହେଲା, 15 ଦିନରେ କରିବ, ତେଣୁ 15 ଭାଗରୁ ଭାଗରେ। ସେଭଳି କ୍ୟୁ ଗୋଟେ ଦିନରେ କେତେ କରିବ? ଇଏ ହେଲା 1 ବିଭକ୍ତକ 15 ବିଭକ୍ତକ 2, ତେଣୁ 2 ବିଭକ୍ତକ 15 କାମ କରିବ କ୍ୟୁ। ତ ସେମାନେ ମିଶିକିନା ଗୋଟେ ଦିନରେ କେତେ କାମ କରିବେ? ମିଶିକି ଗୋଟେ ଦିନ କରିବେ 1 ବିଭକ୍ତକ 15 ପ୍ଲସ୍ 2 ବିଭକ୍ତକ 2 ବିଭକ୍ତକ 15। ତ ମିଶିଗଲେ କେତେ ହେଲା? ଇଏ ହେଲା 15 ଲସାଗୁ ଗଲା, ତେଣୁ 3 ବିଭକ୍ତକ 15 କାମ କଲେ ଗୋଟେ ଦିନରେ। ଗୋଟେ ଦିନରେ କଲେ କେତେ? 15 କାମ। ସବୁବେଳେ ମନେ ରଖିବେ, ଟାଇମ୍ ଆଣ୍ଡ ୱାର୍କରେ ମେନ୍ କାମଟା ହେଲା 1। କେତେ ହେଲା? ମୁଖ୍ୟ କାମଟା ହେଲା 1, ମାନେ ଟୋଟାଲ୍ ୱାର୍କ ହେଲା 1। ହେଲା, ଟୋଟାଲ୍ ୱାର୍କ କେତେ? 1, ଯେଉଁଟା ଲସାଗୁ ନିଆହେଇନି। ତ ଗୋଟେ କାମ, ଏକ କାମ କେତେ କରିବେ? ତ ଇଏ କେତେଟା କାମ କରୁଛନ୍ତି? ଗୋଟେ କାମ କରୁଛନ୍ତି ନା। ଟୋଟାଲ୍ ୱାର୍କ କେତେ? 1। ଏକ କାମ କେତେ ଦିନରେ କରିବେ? 1 ବିଭକ୍ତକ 3 ବିଭକ୍ତକ 15 ସମାନ କେତେ ହେଲା? ଇଏ 15ଟା ହରେଇଛି, ଉପରେ ଗଲେ ଗୁଣି ହେବ। 15 ବିଭକ୍ତକ 3 ସମାନ 5 ଦିନରେ। ତ ୟାକୁ ଆମେ ଯଦି କରିବା କେଉଁ ୱେରେ? ୟାକୁ ଆମେ ଯଦି କରିବା କ୍ୱିକର୍ ୱେରେ, ତ କ'ଣ ହେବ? ପି କରୁଛି, ବର୍ତ୍ତମାନ ଲେଖିଦିଅନ୍ତୁ, ପି କରୁଛି 15 ଦିନରେ, କ୍ୟୁ କରୁଛି 7.5 ଡେଜ୍ରେ। ଲସାଗୁ ସାଙ୍ଗେ ସାଙ୍ଗେ ନେଇଯିବେ। ଲସାଗୁ ହେଲା 15। ଏଇଟା ହେଲା ଏଠି ଟୋଟାଲ୍ ୱାର୍କ। ଟୋଟାଲ୍ ୱାର୍କ କେତେ ଏଠି? 15। ତ 15 ହରଣ 15 କେତେ ହେଲା? ଯେଉଁଟାକି ଗୋଟେ ଦିନ କରିବ, ଗୋଟେ ଦିନ ଯେଉଁଟା କରିଥିବେ ତାକୁ କ'ଣ କୁହାଯାଏ? ଏଫିସିଏନ୍ସି କୁହାଯାଏ। କ'ଣ କୁହାଯାଏ? ଏଫିସିଏନ୍ସି, ତା କାର୍ଯ୍ୟଦକ୍ଷତା। ତା କାର୍ଯ୍ୟଦକ୍ଷତା କେତେ? ସେ ୟାର କାର୍ଯ୍ୟଦକ୍ଷତା ହେଲା 1। ଗୋଟେ ଦିନରେ ସେ ଗୋଟେ ଭାଗ କାମ କରିବ। ଟୋଟାଲ୍ ୱାର୍କର ଗୋଟେ ଦିନରେ ଗୋଟେ ଭାଗ କରିବ। ଇଏ କେତେ କରିବ? ଗୋଟେ ଦିନରେ ଦୁଇ ଭାଗ କାମ କରିବ। କେତେ କେତେ ଭାଗ କରିବ? ଦୁଇ ଭାଗ କାମ କରିବ। ତ ଦୁଇ ଜଣ ଯାକ ମିଶିକିନା କେତେ କାମ କରିବେ ଗୋଟେ ଦିନରେ କରି? ଦୁଇ ଜଣ ଯାକ ମିଶିକିନା, ପି ପ୍ଲସ୍ କ୍ୟୁ ମିଶିକିନା କେତେ କରିବେ ଗୋଟେ ଦିନରେ? ପି ପ୍ଲସ୍ କ୍ୟୁ ଗୋଟେ ଦିନରେ ଏଫିସିଏନ୍ସି ହେଲା 3। ଟୋଟାଲ୍ ୱାର୍କ କେତେ? ଟୋଟାଲ୍ ୱାର୍କ ହେଲା 15। ତ ସବୁବେଳେ ମନେ ରଖିବେ, ଗୋଟେ ସୂତ୍ର କଥା ମନେ ରଖନ୍ତୁ। ଟାଇମ୍ ମାନେ ଟାଇମ୍ ଟାଇମ୍ କେତେ ଲାଗିବ? Total work divided by efficiency. ତ ଏଠି କ'ଣ ହେଲା? ଟାଇମ୍ ଆମକୁ ମାଗିଛି। ଟୋଟାଲ୍ ୱାର୍କ କେତେ? ଟୋଟାଲ୍ ୱାର୍କ ହେଲା 15। ଏଫିସିଏନ୍ସି ହେଲା କେତେ ଦେଇ? 3, ତେଣୁ 5। ତ ଅପସନ୍ ବି ହେଲା ସଠିକ୍ ଆନ୍ସର୍। ଦେଖ, ଦୁଇ ଉପରେ ବୁଝିଦେଲି। ଆପଣ ନେକ୍ସଟ କ୍ୱେଶ୍ଚିନ୍ରେ ଏଇ ଯଦି କ୍ୱିକର୍ ଗୋଟେ ବୁଝନ୍ତି, ନେକ୍ସଟ କ୍ୱେଶ୍ଚିନ୍ରେ ବୁଝାନ୍ତୁ। Raj can build a house in 16 days, but Suraj alone can build in 12 days. ହେଲା, କ'ଣ କହିଛି? ରାଜ ସେଇ ଘରଟା, ଗୋଟେ ଘରଟା ବନଉଛି 16 ଦିନରେ, କିନ୍ତୁ ସୁରଜ ବି ବନଉଛି ଗୋଟେ ସେ ଘରଟାକୁ 12 ଦିନରେ ବନଉଛି। ତ କ'ଣ ଦେଲା? ରାଜ ଦେଲା 16, ସୁରଜ ଦେଲା 12। ତ ଲସାଗୁ ହେଲା କେତେ? ଲସାଗୁ ହେଲା 48। ତ ଟୋଟାଲ୍ କେତେ? ଟୋଟାଲ୍ ହେଲା 48। ୟାର ଏଫିସିଏନ୍ସି କେତେ? ରାଜର ଏଫିସିଏନ୍ସି ହେଲା 48 ବିଭକ୍ତ 16, 3 ରାଜର ଏଫିସିଏନ୍ସି। ୟାର ଏଫିସିଏନ୍ସି 48 ବିଭକ୍ତ 12, 4। ମାନେ ଇଏ ଗୋଟେ ଦିନ ଚାରି ଭାଗ କରିବ, ଇଏ ଗୋଟେ ଦିନ ତିନି ଭାଗ କରିବ। ହେଲା, କିନ୍ତୁ ହେଇଛି Raj and Suraj work on alternate, ମାନେ ରାଜ ଗୋଟେ ଦିନ କରିବ, ସୁରଜ ଗୋଟେ ଦିନ କରିବ। ଆରମ୍ଭ କିଏ କଲା? ଆରମ୍ଭ କଲା, ଫାର୍ଷ୍ଟ ଦିନ ଆରମ୍ଭ କଲା ରାଜ। ରାଜ କେତେ ଫାର୍ଷ୍ଟ ଦିନ କାମ କରିବ? ରାଜ କରିବ ତିନି ଭାଗେ। ତାପରେ ତା ପରଦିନ କିଏ କରିବ? ସୁରଜ, ଚାରି ଭାଗେ। ତା ପରଦିନ କିଏ କରିବ? ରାଜ, ତିନି ଭାଗେ। ତ ଏମିତି ମିଶି ମିଶି ଚାଲିବ, ବହୁତ ସମୟ ଲାଗିବ। ତେଣୁ କ୍ୱିକ୍ ୱେରେ କ'ଣ କରିବା? 2 ଦିନରେ ଏମାନେ କେତେ ସାରିଲେ? 2 ଦିନରେ ମିଶିକିନା ସାରିଲେ ସାତ ଭାଗ କାମ। 2 ଦିନ ମିଶିଲେ କାମ ସାରିଲେ କେତେ? ସାତ ଭାଗ କାମ। ଟୋଟାଲ୍ କେତେ? ଟୋଟାଲ୍ 48। ତ 7ରେ 48 କେତେ ଗୁଣା ହେଉନି, ଆମେ ବାହାରୁନି। ତେଣୁ ଆମେ ନେବା 6 ଗୁଣା ଜାଗା। କେତେ ଗୁଣା ଜାଗା? 6 ଗୁଣା। 2 ଦିନରେ ସାରୁଛନ୍ତି ସାତ ଭାଗ କାମ, ତାହେଲେ 2ର 6 ଗୁଣା କେତେ? 12 ଦିନରେ ସାରିବ କେତେ? 7ର 6 ଗୁଣା, ତେଣୁ 42। 12 ଦିନରେ ସାରିବ 42 କାମ। 12 ଦିନରେ ସାରିଲା କେତେ? 42 କାମ। ଆଉ ବଳିଲା କେତେ? 6 କାମ ବଳିଲା। ଯେଉଁ ବଳିଲା 6 କାମ, ସେଥିରୁ 13 ନମ୍ବର ଦିନଟା କିଏ କରିବ? ଆଗ ଫାର୍ଷ୍ଟ ଦିନଟା ସୁରଜ ଯେଉଁ ରାଜ କରୁଛି, ତେଣୁ 13 ନମ୍ବର ଦିନଟା ଇଏ କରିବ। ବଳିଲା ଆଉ ତିନି ଭାଗ କାମ। ତାର 14 ନମ୍ବର ଦିନ ପାଇଁ ରାଜ ସୁରଜ ପାଇଁ କେତେ କାମ ବଳିଲା? ତିନି ଭାଗ କାମ ବଳିଲା। କିନ୍ତୁ ସୁରଜର ଏଫିସିଏନ୍ସି କେତେ? ଚାରି ଭାଗ ହେଲା ସୁରଜର ଏଫିସିଏନ୍ସି। ତ ସେ କେତେ କେତେ ସମୟରେ କରିବ? ତେଣୁ ସୁରଜର ଏଫିସିଏନ୍ସି ହେଲା ଏକ ଦିନରେ କରୁଛି ଚାରି ଭାଗ କାମ। ତ ଗୋଟେ ଭାଗ କରିବା ପାଇଁ କେତେ ସମୟ ଲାଗିବ? 1 ବିଭକ୍ତକ 4 ସମୟ ଲାଗିବ। ତିନି ଭାଗ କରିବା ପାଇଁ 3 ବିଭକ୍ତକ 4 ସମୟ ଲାଗିବ। ତ 12, ଇଏ ଗୋଟେ ଦିନ କରିଥିଲା ଏଠି ରାଜ 13 ଦିନ, 13 ପ୍ଲସ୍ 3 ବିଭକ୍ତ 4, 13 ପୂର୍ଣ୍ଣ 3 ବିଭକ୍ତ 4 ସମୟ ଲାଗିବ। ଅପସନ୍ ବି ହେଲା ସଠିକ୍ ଆନ୍ସର୍। Next question, A can complete a work in 12 days. ଗୋଟେ କାମକୁ ଏ କରୁଛି 12 ଦିନରେ, ବି କରୁଛି 8 ଦିନରେ। A works for 8 hour every day. କିନ୍ତୁ କହିଲା ପୁଣି ଏ 8 ଘଣ୍ଟା କରୁଛି, ଯେଉଁଟାକି ବି କରୁଛି 10 ଦିନରେ। ତ ସବୁବେଳେ ମନେ ରଖନ୍ତୁ, ଏ କେତେ ଘଣ୍ଟାରେ କଲା ଟୋଟାଲ୍? ଏ କଲା ଟୋଟାଲ୍ କେତେ ଘଣ୍ଟାରେ? 12 ଅଷ୍ଟା 96 ଘଣ୍ଟା ପର୍ ଡେ ଏ କାମ କଲା, ହେଲା। ଆଉ ବି କେତେ କାମ କଲା? ବି କାମ କଲା 8 ଦଶା 80 କାମ କଲା। କେତେ କାମ କଲା? 80 କାମ କଲା। ତ ୟାର ଲସାଗୁ କେତେ? 96 ଆଉ 80ର, 96 ଆଉ 80ର ଲସାଗୁ କେତେ? 96 80ର ଲସାଗୁ ହେଲା 480। କେତେ ହେଲା? 480। ତ 96 ହେଲା, ଏର ଏଫିସିଏନ୍ସି ହେଲା 5, ବିର ଏଫିସିଏନ୍ସି ହେଲା 6। ବିର ଏଫିସିଏନ୍ସି ହେଲା କେତେ? 6। କ'ଣ ପାଇଁ ଏଇଟା ନେଲି ମୁଁ? ଡାଇରେକ୍ଟ ଦେଇଛି, ଏଇଟା ଟାଇମ୍ ହେଲା, ଏଇଟା ଟାଇମ୍, ଏଇ ହେଲା ଟୋଟାଲ୍ ହେଲା 480। ତ ଏମାନେ କ'ଣ, ଏମାନେ ଗୋଟେ ଦିନରେ ସାରିବେ କେତେ? ଗୋଟେ ଦିନରେ ସାରିବେ, ସରି, ଏମାନେ ଗୋଟେ ଘଣ୍ଟାରେ ସାରିବେ କେତେ? ଗୋଟେ ଘଣ୍ଟାରେ ସାରିବେ 480 ବିଭକ୍ତ 5 ମିଶ୍ରଣ 6 11, 480 ବିଭକ୍ତ 11 କାମ ସାରିବେ। କିନ୍ତୁ ଏଇ ଯେ ସେମାନେ ପ୍ରତିଦିନ 8 ଘଣ୍ଟା କାମ କରନ୍ତି। କ'ଣ କରନ୍ତି? 8 ଘଣ୍ଟା କାମ କରନ୍ତି, ହେଲା। କେତେ ଘଣ୍ଟା କାମ କରନ୍ତି? 8 ଘଣ୍ଟା କାମ କରନ୍ତି। ପ୍ରତିଦିନ କେତେ ଘଣ୍ଟା କାମ କରନ୍ତି? 8 ଘଣ୍ଟା କାମ କରନ୍ତି। ତ ଦେଇଛି ଆମର ବାହାରିଥିଲା 480 ଡିଭାଇଡ଼େଡ଼ ବାଇ 11 ଇଣ୍ଟୁ ପ୍ରତିଦିନ କରନ୍ତି କେତେ? 8 ଘଣ୍ଟା। ତେଣୁ 1 ବିଭକ୍ତକ 8, ତେଣୁ 8 କାଟିଲେ 60 ବିଭକ୍ତକ 11। ତ ଅପସନ୍ ହେଲା 60 ବିଭକ୍ତ 11। ଏଇ ଅପସନ୍ଟା ହେଲା ସଠିକ୍ ଆନ୍ସର୍, ଅପସନ୍ ବି। ଇଏ କ'ଣ ଗୋଟେ ଏଠି ପଳେଇ ଆସିଛି, ତ ୟାକୁ ଲିଭେଇଦେବା। ଏ କିଛି ନୁହେଁ, କିଛି ନୁହେଁ। Next question, if Ram and Shyam together can build a work in 10 days. Ram plus Shyam ବନାଉଛନ୍ତି 10 ଦିନରେ କାମଟାକୁ। ଆଉ ଦେଇଛି Ram and Arun, Ram plus Arun ବନାଉଛନ୍ତି କାମଟାକୁ 12 ଦିନରେ। ଆଉ ଶ୍ୟାମ ଆଉ ଅରୁଣ ବନାଉଛନ୍ତି କେତେ ଦିନରେ? 15 ଦିନରେ। ଦେଖନ୍ତୁ କେତେଟା, ରାମ 2ଟା, ଶ୍ୟାମ 2ଟା, ଅରୁଣ 2ଟା। ତେଣୁ 2 into R A plus A plus X କେତେ ଦିନରେ ବନାଉଛନ୍ତି? ତ ୟାର ଲସାଗୁ ହେଲା 30, କେତେ? 12 15 10, ତେଣୁ 60 ଲସାଗୁ। 60କୁ 10 ହେଲେ 6। ରାମ ଆଉ ଶ୍ୟାମର ଏଫିସିଏନ୍ସି ହେଲା 6। ଏଇଟା ଟୋଟାଲ୍ 60। ୟାର ଏଫିସିଏନ୍ସି ହେଲା 5, ୟାର ଏଫିସିଏନ୍ସି ହେଲା 4। ତ ଟୋଟାଲି ଦେଖନ୍ତୁ, ଟୋଟାଲି 2 into Ram plus Shyam plus Arun କେତେ ଦିନରେ କରିବେ? ତ ଏଫିସିଏନ୍ସି କେତେ ହେଲା? 6 5 11, 4 15। 2 କ'ଣ ପାଇଁ ଲେଖିଲି? 2ଟା ଆର୍ ଯାଉଛି, 2ଟା ଏସ୍ ଯାଉଛି, 2ଟା ଏ ଯାଉଛି, ତେଣୁ 2 କମନ୍ ନେଇଗଲି। କେତେ ସାରିବେ? 6 5 11, 4 15, 60 ବିଭକ୍ତକ 15, ତାହେଲେ କେତେ ହେଲା? 4। ରାମ ଶ୍ୟାମ ଅରୁଣର ଦ୍ୱିଗୁଣା ସାରୁତି 4 ଦିନରେ, ତାହେଲେ ରାମ ଶ୍ୟାମ ଅରୁଣ କେତେ ଦିନରେ ସାରିବେ? ସବୁବେଳେ ମନେ ରଖିବେ, ରାମ ଶ୍ୟାମ ଅରୁଣ କେବେ ହେବନି 2 ଦିନ, କେବେ ହେବନି। କ'ଣ ପାଇଁ 2 ଦିନ ହେବନି? ୟାର ଦ୍ୱିଗୁଣାଟା ସାରୁତି, ୟାର ଦ୍ୱିଗୁଣା ଟାଇମ୍ ଆଣ୍ଡ ୱାର୍କରେ ସବୁବେଳେ ହେବ ଉଲ୍ଟା, ତେଣୁ 4 ଗୁଣନ 2 ହେବ। କେତେ ହେଲା? 8 ଦିନରେ ସାରିବେ। ଅପସନ୍ ସି ହେଲା ସଠିକ୍ ଆନ୍ସର୍। କ'ଣ ପାଇଁ ଏଇଟା ହେଲା? ରାମ ଶ୍ୟାମ ଅରୁଣର ଦ୍ୱିଗୁଣା ସାରୁତି 4 ଦିନରେ। ମନେକର ମୋ ଭଳିଆ 2ଟା ଲୋକ ସାରୁତି ଗୋଟେ ଦିନରେ ଘରଟାକୁ, କିନ୍ତୁ ମୁଁ ଏକୁଟିଆ ସାରିବି, ଯଦି ଏକୁଟିଆ ଲାଗିବ କେତେ ଦିନରେ ସାରିବି? ତାର 2 ଦିନରେ ସାରିବି, ତେଣୁ ତାର ଦ୍ୱିଗୁଣା ହେଲା। ଏଇଟା କ'ଣ କହିଥିଲି ଯେତେବେଳେ ଫାଷ୍ଟରେ ବୁଝିଥିଲି, କହିଥିଲି ଟାଇମ୍ ଆଣ୍ଡ ୱାର୍କରେ ସବୁବେଳେ କ'ଣ ହୁଏ? ପ୍ରପୋର୍ସନ୍ ଯଦି ଏପଟେ କମିବ ଆରପଟେ ବଢ଼ିବ। ତେଣୁ ଏପଟେ ଦ୍ୱିଗୁଣା କମିଲା, ଆରପଟେ କେତେ ହେଲା? ଦ୍ୱିଗୁଣା ବଢ଼ିଲା। 5 ନମ୍ବର କ୍ୱେଶ୍ଚିନ୍ କହିଲା, Mahesh asked 32 men to build in his house in 20 days. Mahesh କହିଲା 32 ଜଣ ଲୋକକୁ ଯେ 20 ଦିନରେ ବନେଇବା ପାଇଁ। ତ ସବୁବେଳେ ମନେ ରଖିବେ, ଏଇଭଳି କ୍ୱେଶ୍ଚିନ୍ରେ ଗୋଟେ ସୂତ୍ର ମନେ ରଖିବେ, M1 D1 T1 divided by W1 equal to M2। ଇଏ ହେଲା ଗୋଟେ ସୂତ୍ର ହେଲା, D2 T2 by W2। ଏଇଭଳି କ୍ୱେଶ୍ଚିନ୍ରେ ସବୁବେଳେ ମନେ ରଖିବେ, ଯେଉଁଠି ଏମିତି। କିନ୍ତୁ 32 ଜଣ ଲୋକକୁ ତ M1 କେତେ ମନେ ରଖିବେ? M1 ସବୁବେଳେ ମନେ ରଖିବେ 32। 80% of work got completed in just 12 days ହେଲା। ଏଇ କ'ଣ ଦେଇଛି? 80% ୱାର୍କ। ତ D1 କେତେ? D1 ହେଲା 12। 80% ମାନେ ଯଦି ଗୋଟେ ଏକ କାମ ହେଲା, ଏକର 80% କେତେ କହିଥିଲି? ଏକର 80% ହେଲା 0.8, ଯେତେବେଳେ ପରସେଣ୍ଟରେ ପଢ଼ିଥିଲି ସେଇଟା କହିଥିଲି। ତ W1 ହେଲା 0.8। ଆଉ ରେଷ୍ଟ କେତେ? M2 କେତେ? M2 ହେଲା, ମନେକର ସିଏ କହିଛି ସୋ ମହେଶ ରିମୁଭ୍ ସମ୍ ୱାର୍କ, କିଛି ବାହାର ଲୋକକୁ ବାହାର କରିଦେଲା। ମନେକର ମହେଶ ଏମ୍ ଲୋକକୁ ବାହାର କରିଦେଲା, ହେଲା। ତାହେଲେ ବଳକା କେତେ ରହିଲା? 32 ମାଇନସ୍ ଏମ୍ ଲୋକ ଖର୍ଚ୍ଚ ଖଟିଲେ। କେତେ ଦିନ ପାଇଁ ଖଟିଲେ? କେତେ ଦିନ ପାଇଁ ଖଟିଲେ? ସେମାନେ ଖଟିଲେ 8 ଦିନ ପାଇଁ। 20 ଦିନ ଟୋଟାଲ୍ କମ୍ପ୍ଲିଟ୍ କରିବାର ଅଛି। ଆଉ W2 କେତେ? W2 ହେଲା 0.8 ଗଲେ 0.2। ତ ଏଇଭଳି କ୍ୱେଶ୍ଚନରେ ଏଇଟା ହେଲା ସୂତ୍ର। ତ ଯଦି ଆମେ ସଲ୍ଭ କରିବା, କେତେ ବାହାରିବ? M2 କେତେ? M1 D1 divided W1। M1 D1 ହେଲା 32 ଗୁଣନ 32 ଗୁଣନ 12 ଡିଭାଇଡ଼େଡ଼ ବାଇ W1। W1 କେତେ? 0.8 ଇକ୍ୱାଲ୍ ଟୁ 32 ମାଇନସ୍ ଏମ୍ ଗୁଣନ କେତେ? 8 ଡିଭାଇଡ଼େଡ଼ ବାଇ 0.2। ତ ଇଏ ହେଲା କେତେ? 32 ଗୁଣନ 12, ଏଇ 0.2ଟା ହରି ହଜାର ପଟିଲ ଗୁଣି ହେବ। ତାହେଲେ 2 ବିଭକ୍ତକ 10 ଇକ୍ୱାଲ୍ ଟୁ 32 ମାଇନସ୍ ଏମ୍ ଗୁଣନ 8। ଏଇଟା ଗୁଣି ହଜାର ପଟିଲ କେତେ ହେବ? ଆଉ ଗୋଟେ 8 ହରି ହଜାର ପଟିଲ ଗୁଣି ହେବ। 8 ବିଭକ୍ତ 10, 10କୁ 10 କଟିଗଲା। ଆମେ କାଟିବା ବର୍ତ୍ତମାନ। 4 କାଟିଲେ 4 ଦୁଗୁଣା 8, 4ରେ କାଟିଲେ 4 ତିରିକି 12, ଆଉ ଇଏ ହେଲା 2, 2କୁ 2 କଟିଗଲା, ଆଉ ବଳିଲା 8, 8 ଚଉ 32। ତ କ'ଣ ହେଲା? 32 minus M equal to 32। ତାହେଲେ ଏମ୍ ଇକ୍ୱାଲ୍ ଟୁ କେତେ? M equal to 28। M equal to କେତେ? 32 ମାନେ କ'ଣ କହିଲା? 32 minus M equal to 4। ଏମିତି କାଟି ସିନା ଯେଉଁ ଶିଖେଇ ଦେଉଛି, ପରସେଣ୍ଟେଜରେ ପଢ଼ିଲା ବେଳେ ସେ କହିଦେଇଥିଲେ, ତେଣୁ ଆଉ ଥରେ ଭୁଲିବେନି। 32 ଏ ଚାରିଟା ଏପଟେ କ'ଣ ହେଇଛି? ମିଶି ହେଇଛି। ଆର ପଟେ କ'ଣ ହେବ? ଫେଡ଼ି ହେବ। ତେଣୁ 32 ମାଇନସ୍ 4, ଏମ୍ଟା ଏପଟେ ଫେଡ଼ି ହେଇଛି, ଆର ପଟେ କ'ଣ ହେବ? ମିଶି ହେବ। ତେଣୁ ପ୍ଲସ୍ ଏମ୍। ତାହେଲେ 32 4 ଗଲେ ଏମ୍ ଇକ୍ୱାଲ୍ ଟୁ 28। ଏମ୍ ଇକ୍ୱାଲ୍ ଟୁ କେତେ? 28। ତାହେଲେ ସେ କେତେ ଜଣଙ୍କୁ ରିମୁଭ୍ କଲା? 28 ଜଣଙ୍କୁ ରିମୁଭ୍ କଲା। ସେ କ'ଣ ମାଗିଛି? ସେ ମାଗିଛି ଯେ କେତେ ଜଣ ଆଉ ଦରକାର। 28 ଜଣଙ୍କୁ ରିମୁଭ୍ କଲା। କେତେ ଜଣଙ୍କୁ ରିମୁଭ୍ କଲା? 28 ଜଣ। ଟୋଟାଲ୍ ଥିଲେ 40 ଜଣ। 40 ଜଣରୁ 28 ଜଣଙ୍କୁ ରିମୁଭ୍ କଲା, ଆଉ ବଳିଲେ କେତେ? 12 ଜଣ। ତ ଅପସନ୍ ଏ ହେଲା ସଠିକ୍ answer. A take twice as much time as B or thrice as much time as C. ମନେକର ଏର ଏଫିସିଏନ୍ସି ହେଲା 1, ଏର ଏଫିସିଏନ୍ସି ହେଲା 1, ବିର ଏଫିସିଏନ୍ସି ହେଲା କେତେ? 2, ସିର ଏଫିସିଏନ୍ସି ହେଲା 3 ଦେଇଦେଇଛି ଏଇଟା। Working together, they can finish a work in 2 days. କ'ଣ ଦେଇଛି? ସେମାନେ କେତେ ଦିନ ସାରନ୍ତି? 2 ଦିନ ସାରନ୍ତି। ତ 3 2 5 1 6। ତାଙ୍କର ଏଫିସିଏନ୍ସି ହେଲା କେତେ? 6। ସେ କେତେ ଦିନ ସାରନ୍ତି? 2। ଆମେ କ'ଣ ଜାଣିଛନ୍ତି? Total work divided by efficiency equal to time. ତାହେଲେ ଟୋଟାଲ୍ ୱାର୍କଟା କେତେ ବାହାରି ପଡ଼ିବ? 6 ଦୁଗୁଣେ 12। ଟୋଟାଲ୍ ୱାର୍କଟା ବାହାରିବ 12। ଟୋଟାଲ୍ ୱାର୍କଟା କେତେ ବାହାରିବ? 12। ଟୋଟାଲ୍ ୱାର୍କ ବାହାରିବ 12। ତାହେଲେ କେତେ ହେଲା? ଟୋଟାଲ୍ ୱାର୍କ ବାହାରିଲା 12। ତାହେଲେ ଦେଇଛି ବି କେତେ ଦିନରେ କରିବ? ବିର ଏଫିସିଏନ୍ସି ହେଲା କେତେ? ବିର ଏଫିସିଏନ୍ସି ହେଲା 2। 12 ବିଭକ୍ତକ 2, 12 ବିଭକ୍ତକ 2 ହେଲା 6। କେମିତି ହେଲା ମୁଁ ବୁଝି ନ ପାରିଲେ ଯଦି ଆଉ ଥରେ ବୁଝେଇ ଦେଉଛି, ହେଲା। କ'ଣ ଦେଇଛି? A take twice as much as B. ମନେକର ଏର ଏଫିସିଏନ୍ସି ହେଲା 1, ଏଇଟା ଏଫିସିଏନ୍ସି ନେଉଛି। ବିର ଏଫିସିଏନ୍ସି ହେଲା 2, ସିର ଏଫିସିଏନ୍ସି ହେଲା ଦେଇଛି ଏର 3 ଗୁଣା, ତେଣୁ ସିର ଏଫିସିଏନ୍ସି ହେଲା 3। କେମିତି ନେଇଛି? ଏ ହେଲା ବିର, ବି ହେଲା ଏର 2 ଗୁଣା, ସି ହେଲା ଏର 3 ଗୁଣା ହେଲା, ତେଣୁ ନେଇଗଲେ। Working together, they can finish a work in 3 days. ଆମେ କ'ଣ ଜାଣିଛନ୍ତି? ଟାଇମ୍, ଏଇଟା ସୂତ୍ର କହିଥିଲେ ଫାଷ୍ଟରୁ, equal to total work divided by efficiency. ଏଇଟା ଟୋଟାଲ୍ ୱାର୍କଟା କେତେ? ଟୋଟାଲ୍ ୱାର୍କଟା ଆମକୁ ଜଣା ନାହିଁ। ଟାଇମ୍ଟା କେମିତି ଜଣା ଅଛି? ଏଫିସିଏନ୍ସିଟା ଜଣା ଅଛି। ଟାଇମ୍ କେତେ ହେଲା? ଟାଇମ୍ ଦେଇଛି 2 ଦିନ। ଏଫିସିଏନ୍ସି କେତେ? ତାକୁ ତିନି ଜଣ ମିଶ୍ରଣ ଏଫିସିଏନ୍ସି 3 2 5 1 6। ତେଣୁ 6 ଗୁଣନ 2 ହେଲା ଟୋଟାଲ୍ ୱାର୍କ। ଟୋଟାଲ୍ ୱାର୍କ କେତେ ହେଲା? ଟୋଟାଲ୍ ୱାର୍କ ହେଲା 12। ଟୋଟାଲ୍ ୱାର୍କ କେତେ ହେଲା? 12। ଆଉ ବିର ଏଫିସିଏନ୍ସି ମାଗିଛି। ବିର ଏଫିସିଏନ୍ସି ହେଲା 2। ତାହେଲେ ଆମେ କ'ଣ ଜାଣିଛନ୍ତି? ଟୋଟାଲ୍ ୱାର୍କ ହେଲା 12, ବିର ଏଫିସିଏନ୍ସି ହେଲା 2, ତେଣୁ 12 ବିଭକ୍ତକ 2 ହେଲା ଟାଇମ୍। ବି କେତେ ଦିନ ନେବ? ବି ନେବ 6 ଦିନ। ତ ଏଇଟା ମୁଁ ବୁଝେଇଲି, ଏଇଟା ଅପସନ୍ ସି ହେଲା ସଠିକ୍ answer. Next question, A can do one fourth part of work in 10 days. ଗୋଟେ କାମରେ ଚାରି ଭାଗରୁ ଭାଗେ କାମ କରୁଛି 10 ଦିନରେ। ତାହେଲେ ଫୁଲ୍ କାମଟା କେତେ ଦିନ କରିବ? ଏ ଫୁଲ୍ କାମଟା କେତେ ଦିନ କରିବ? 1/4 କରୁଛି 10 ଦିନରେ। ତାହେଲେ ଏକ କାମଟା କେତେ ଦିନରେ କରିବ? ଗୋଟେ କାମଟା କରିବ କେତେ ଦିନରେ? 40 ଦିନରେ କରିବ, ଏଇଟା କହିଥିଲି। ବି କରୁଛି 40% ୱାର୍କ କରୁଛି 40% ୱାର୍କ କରୁଛି 40 ଦିନରେ। ତ ଫୁଲ୍ ୱାର୍କଟା କେତେ? ଫୁଲ୍ ୱାର୍କଟା ହେଲା 100%। 100% ୱାର୍କ କରିବ। ଏ 40 ହେଲେ, 40 ଯଦି 40ରେ, ତାହେଲେ 100 ହେଲା, 100 ଦିନରେ କରିବ। ତ ଦେଇଛି C can one third of work in 13 days. C କରୁଛି ତିନି ଭାଗରୁ ଭାଗେ କରୁଛି କେତେ ଦିନରେ? 13 ଦିନରେ। ତ ଫୁଲ୍ କାମଟା କେତେ ଦିନରେ କରିବ? ତ ଫୁଲ୍ କାମଟା କରିବ କେତେ ଦିନରେ? ଫୁଲ୍ କାମଟା କରିବ, ଏକ କାମ କରିବ, 13 ତିରି 39 ଦିନରେ କରିବ। ତ ଅପସନ୍, ତ ଡାଇରେକ୍ଟ କୋଶ୍ଚିନ୍କୁ କରିବା। କ'ଣ କ'ଣ କହିଲା? ଏ କରୁଛି କେତେ ଦିନରେ, ବି କରୁଛି କେତେ ଦିନରେ, ସି କରୁଛି କେତେ ଦିନରେ? ତ ଏ କରୁଛି କେତେ ଦିନରେ? ଏ କରୁଛି 40 ଦିନରେ, ବି କରୁଛି 100 ଦିନରେ, ସି କରୁଛି 39 ଦିନରେ। ଏ କରୁଛି 40 ଦିନରେ, ବି କରୁଛି 100 ଦିନରେ, ସି କରୁଛି 39 ଦିନରେ। ତ କ'ଣ ମାଗିଛି? Who will complete the work first? କିଏ କାମଟା ଶୀଘ୍ର ସାରିବ? ହେଲା, ଏ କରୁଛି 40 ଦିନରେ, ବି କରୁଛି 100 ଦିନରେ, ସି କରୁଛି କେତେ ଦିନରେ? 39 ଦିନରେ। ତ କି କାମଟା ଆଗ ସାରିବ? ସି କାମଟା ଆଗ ସାରିବ, option C. Next question, A and B can finish a piece of work in 30 days. A ଆଉ ବି କରୁଛନ୍ତି କେତେ ଦିନରେ? ଏ ପ୍ଲସ୍ ବି କରୁଛନ୍ତି 30 ଦିନରେ, ବି ପ୍ଲସ୍ ସି ସାରୁଛନ୍ତି 15 ଦିନରେ, ସି ଆଉ ଏ ସାରୁଛନ୍ତି 10 ଦିନରେ। ତ ମୁଁ କହିଥିଲି ଏଇଭଳି ଦେଖ, ଦୁଇ ଦୁଇଟା ଅଛି, ମିଶିଗଲେ ଏ ଦୁଇଟା, ବି ଦୁଇଟା, ସି ଦୁଇଟା। ତ ଲସାଗୁ ନେଇଯା। ଲସାଗୁ ହେଲା କେତେ? 30। ୟାର ଏଫିସିଏନ୍ସି ହେଲା 1, ୟାର ଏଫିସିଏନ୍ସି ହେଲା 2, ୟାର ଏଫିସିଏନ୍ସି ହେଲା 3। 3 2 5, 1 6। ତ ମାନେ କ'ଣ କହିଲି? ଏମାନେ 2 into A plus B plus C ସାରିବେ କେତେ ଦିନରେ? 30 ବିଭକ୍ତକ 6, ମାନେ 5 ଦିନରେ ସାରିବେ। ଏ ପ୍ଲସ୍ ବି ପ୍ଲସ୍ ସିର ଦୁଇ ଗୁଣା ସାରିବେ 5 ଦିନରେ। ତାହେଲେ ଏ ପ୍ଲସ୍ ବି କେତେ ଦିନରେ ସାରିବେ? ଏ ପ୍ଲସ୍ ବି ସାରିବେ 10 ଦିନରେ। A plus B plus C ସାରିବେ 10 ଦିନରେ। ସେ କ'ଣ ମାଗିଛି ଆମ କୋଶ୍ଚିନ୍? ଟୁଗେଦର। ଟୁଗେଦର କେତେ ଦିନରେ କରିବେ? 10 ଦିନରେ ସାରିବେ। Next question, P and Q can do a work in 12 days. P plus Q ସାରୁତି 12 ଦିନରେ, କ୍ୟୁ ଆର୍ ସାରୁତି 16 ଦିନରେ, ପି ଆର୍ ସାରୁତି କେତେ ଦିନରେ? 24 ଦିନରେ। ତିନି ଜଣ ଯାକ କେତେ ଦିନରେ ନେବେ? ତ 12 16 24 ଲସାଗୁ ହେଲା 48। ଏଇଟା ସବୁବେଳେ ସହଜ ଜିନିଷ। 48 12 ହେଲେ 4, ଏ କୋଶ୍ଚିନ୍ ଆଗରୁ କରିଥିଲି। 12 48 16 ହେଲେ 3, 48କୁ 24 ହେଲେ 2, 4 3 7 2 9। 48 ବିଭକ୍ତକ 9 ଦିନରେ ସେମାନେ ସାରିବେ ମିଶିକିନା। ମାନେ କ'ଣ କୁହାଗଲା? ତ ଇଏ ହେଲା 2 into P plus Q plus R equal to କେତେ ହେଲା? 48 ବିଭକ୍ତକ 9। ତାହେଲେ ଇଏ କ'ଣ ହେଇଥିଲା? ଇଏ କହିଥିଲି ଏଇଟା ଗୁଣି ହେଇଛି, ଆର ପଟେ ଗଲେ କ'ଣ ହେବ? ହରି ସରି, ଏଇଟା P plus Q plus R ର ଦୁଇ ଗୁଣା ସାରୁଛି। କେତେ ଦିନରେ ସାରୁଛି? କମ୍ ଦିନରେ ସାରୁଛି। ତ ସିଏ କ'ଣ ସାରିବେ? ବେଶୀ ଦିନରେ ସାରିବେ। ତେଣୁ ହେବ 96 ବିଭକ୍ତକ 9, 96 ବିଭକ୍ତକ 9 ଅପସନ୍। ତ ୟାକୁ କାଟିବା ଏଇନା ଆମେ। 9 କିଲୋ ହେଲେ 9 ଦଶା 90, 6 10 15 6 ବିଭକ୍ତ 9। ଏଇଟା ଅପସନ୍ ଅଛି କୋଉଟେ? 10 15 6 ବିଭକ୍ତକ 9, 2 3ଟା କାଟିଲେ 2, 3ଟା କାଟିଲେ 3, 10 15 2 ବିଭକ୍ତକ 3। ତ ଅପସନ୍ ଡି ହେଲା ସଠିକ୍ answer. Next question, P and Q together can do a work in 18 days. P alone can do the same work in 27 days. In how many days Q can alone do the same work? P ଦେଇଛି, P plus Q 18 ଦିନରେ ସାରନ୍ତି, ପି ଏକଟିଆ ସାରେ 27 ଦିନରେ। ତ ଲସାଗୁ ଗଲା କେତେ ତାଙ୍କର? ଲସାଗୁ ଗଲା 18 27ର, 18 ତିରି 54। ତେଣୁ 54 ଗଲା ଲସାଗୁ। 54 ହେଲେ 3 ପି ପ୍ଲସ୍ କ୍ୟୁ। ଇଏ ହେଲା ପିର ଏଫିସିଏନ୍ସି ହେଲା କେତେ? 27 2। ତ କ୍ୟୁର ଏଫିସିଏନ୍ସି କେତେ? P plus Q minus P କେତେ ହେଲା? 3ରୁ 2 ଗଲେ, 3ରୁ 2 ଗଲେ 1। ତ କ୍ୟୁର ଏଫିସିଏନ୍ସି ହେଲା 1। କ୍ୟୁର ଏଫିସିଏନ୍ସି ହେଲା 1, ଟୋଟାଲ୍ ୱାର୍କ ହେଲା 54। 54 ବିଭକ୍ତକ 1। ଟାଇମ୍ ହେଲା କେତେ ଦିନ? 54 ବିଭକ୍ତ 1 ହେଲା 54 ଦିନ ସିଏ ନେବ। When P alone does work, he takes 25 days more than the time taken by P and Q. ତ 11 ନମ୍ବର କ୍ୱେଶ୍ଚିନ୍ ୟାକୁ ଦେଲି ହୋମୱାର୍କରେ। 12 ନମ୍ବର କ୍ୱେଶ୍ଚିନ୍ ଏଇଆ ବୋଲି ହୋମୱାର୍କ। ଯଦି ନ କରିପାରିବେ ଟ୍ରାଏ କରିବେ, ଯଦି ନ କରିପାରିବେ ମୁଁ କାଲିକି କରିବି। 13 ନମ୍ବର କ୍ୱେଶ୍ଚିନ୍ ହୋମୱାର୍କରେ ଆଉ 14 ନମ୍ବର କ୍ୱେଶ୍ଚିନ୍ ବି ହୋମୱାର୍କରେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ। Stay blessed, stay soon, stay safe and stay tuned. ଯଦି ଭିଡ଼ିଓଟି ଭଲ ଲାଗିବ ତ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
5 ନମ୍ବର କ୍ୱେଶ୍ଚିନ୍ କହିଲା, Mahesh asked 32 men to build in his house in 20 days. Mahesh କହିଲା 32 ଜଣ ଲୋକକୁ ଯେ 20 ଦିନରେ ବନେଇବା ପାଇଁ। ତ ସବୁବେଳେ ମନେ ରଖିବେ, ଏଇଭଳି କ୍ୱେଶ୍ଚିନ୍ରେ ଗୋଟେ ସୂତ୍ର ମନେ ରଖିବେ, M1 D1 T1 divided by W1 equal to M2। ଇଏ ହେଲା ଗୋଟେ ସୂତ୍ର ହେଲା, D2 T2 by W2। ଏଇଭଳି କ୍ୱେଶ୍ଚିନ୍ ସବୁବେଳେ ମନେ ରଖିବେ ଯେଉଁଠି ଏମିତି। କିନ୍ତୁ 32 ଜଣ ଲୋକକୁ ତ M1 କେତେ ମନେ ରଖିବେ? M1 ସବୁବେଳେ ମନେ ରଖିବେ 32। 80% of work got completed in just 12 days ହେଲା। ଏଇଠି କ'ଣ ଦେଇଛି? 80% ୱାର୍କ। ତ D1 କେତେ? D1 ହେଲା 12। 80% ମାନେ ଯଦି ଗୋଟେ ଏକ କାମ ହେଲା, ଏକର 80% କେତେ କହିଥିଲି? ଏକର 80% ହେଲା 0.8, ଯେତେବେଳେ ପରସେଣ୍ଟେଜ ପଢ଼ିଥିଲେ ସେଇଟା କହିଥିଲି। ତ W1 ହେଲା 0.8। ଆଉ ରେଷ୍ଟ କେତେ? M2 କେତେ? M2 ହେଲା, ମନେକର ସିଏ କହିଛି ସୋ ମହେଶ ରିମୁଭ୍ ସମ୍ ୱାର୍କ, କିଛି ବାହାର ଲୋକକୁ ବାହାର କରିଦେଲା। ମନେକର ମହେଶ ଏମ୍ ଲୋକକୁ ବାହାର କରିଦେଲା ହେଲା, ତାହେଲେ ବଳକା କେତେ ରହିଲା? 32 ମାଇନସ୍ ଏମ୍ ଲୋକ ଖର୍ଚ୍ଚ ଖଟିଲେ। କେତେ ଦିନ ପାଇଁ ଖଟିଲେ? କେତେ ଦିନ ପାଇଁ ଖଟିଲେ? ସେମାନେ ଖଟିଲେ 8 ଦିନ ପାଇଁ। 20 ଦିନ ଟୋଟାଲ୍ କମ୍ପ୍ଲିଟ୍ କରିବାର ଅଛି। ଆଉ W2 କେତେ? W2 ହେଲା 0.8 ଗଲେ 0.2। ତ ଏଇଭଳି କ୍ୱେଶ୍ଚନରେ ଏଇଟା ହେଲା ସୂତ୍ର। ତ ଯଦି ଆମେ ସଲ୍ଭ କରିବା କେତେ ବାହାରିବ? M2 କେତେ? M1 D1 divided W1। M1 D1 ହେଲା 32 ଗୁଣନ 32 ଗୁଣନ 12 divided by W1। W1 କେତେ? 0.8 equal to 32 minus M ଗୁଣନ କେତେ? 8 ଡିଭାଇଡ଼େଡ଼ ବାଇ 0.2। ତ ଇଏ ହେଲା କେତେ? 32 ଗୁଣନ 12, ଏଇ 0.2ଟା ହରି ଆର ପଟେ ଗୁଣି ହେବ, ତାହେଲେ 2 ବିଭକ୍ତକ 10 ଇକ୍ୱାଲ୍ ଟୁ 32 ମାଇନସ୍ ଏମ୍ ଗୁଣନ 8। ଏଇଟା ଗୁଣି ହେଇଯାର ପଡ଼ିଲେ କେତେ ଗୋଟେ ହେବ? ଆଉ ଗୋଟେ 8 ହରି ହଜାର ପଡ଼ିଲେ ଗୁଣି ହେବ। 8 ବିଭକ୍ତ 10, 10କୁ 10 କଟିଗଲା। ଆମେ କାଟିବା ବର୍ତ୍ତମାନ। 4 କାଟିଲେ 4 ଦୁଗୁଣା 8, 4ରେ କାଟିଲେ 4 ତିରିକି 12, ଆଉ ଇଏ ହେଲା 2, 2କୁ 2 କଟିଗଲା, ଆଉ ବଳିଲା 8, 8 ଚଉ 32। ତ କ'ଣ ହେଲା? 32 minus M equal to 32। ତାହେଲେ ଏମ୍ ଇକ୍ୱାଲ୍ ଟୁ କେତେ? M equal to 28। M equal to କେତେ? 32 ମାନେ କ'ଣ କହିଲା? 32 minus M equal to 4। ଏମିତି କାଟି ସିନା ଯେଉଁ ଶିଖେଇ ଦେଉଛି, ପରସେଣ୍ଟେଜରେ ପଢ଼ିଲା ବେଳେ ସେ କହିଦେଇଥିଲେ, ତେଣୁ ଆଉ ଥରେ ଭୁଲିବେନି। 32 ଏ 4ଟା ଏପଟେ କ'ଣ ହେଇଛି? ମିଶି ହେଇଛି, ଆର ପଟେ କ'ଣ ହେବ? ଫେଡ଼ି ହେବ। ତେଣୁ 32 ମାଇନସ୍ 4, ଏମ୍ଟା ଏପଟେ ଫେଡ଼ି ହେଇଛି, ଆର ପଟେ କ'ଣ ହେବ? ମିଶି ହେବ, ତେଣୁ ପ୍ଲସ୍ ଏମ୍। ତାହେଲେ 32 4 ଗଲେ ଏମ୍ ଇକ୍ୱାଲ୍ ଟୁ 28। ଏମ୍ ଇକ୍ୱାଲ୍ ଟୁ କେତେ? 28। ତାହେଲେ ସେ କେତେ ଜଣଙ୍କୁ ରିମୁଭ୍ କଲା? 28 ଜଣଙ୍କୁ ରିମୁଭ୍ କଲା। ସେ କ'ଣ ମାଗିଛି? ସେ ମାଗିଛି ଯେ କେତେ ଜଣ ଆଉ ଦରକାର। 28 ଜଣଙ୍କୁ ରିମୁଭ୍ କଲା। କେତେ ଜଣଙ୍କୁ ରିମୁଭ୍ କଲା? 28 ଜଣ। ଟୋଟାଲ୍ ଥିଲେ 40 ଜଣ। 40 ଜଣରୁ 28 ଜଣଙ୍କୁ ରିମୁଭ୍ କଲା, ଆଉ ବଳିଲେ କେତେ? 12 ଜଣ। ତ ଅପସନ୍ ଏ ହେଲା ସଠିକ୍ answer. A take twice as much time as B or thrice as much time as C. ମନେକର ଏର ଏଫିସିଏନ୍ସି ହେଲା 1, ଏର ଏଫିସିଏନ୍ସି ହେଲା 1, ବିର ଏଫିସିଏନ୍ସି ହେଲା କେତେ? 2, ସିର ଏଫିସିଏନ୍ସି ହେଲା 3 ଦେଇଦେଇଛି ଏଇଟା। Working together they can finish a work in 2 days. କ'ଣ ଦେଇଛି? ସେମାନେ କେତେ ଦିନରେ ସାରନ୍ତି? 2 ଦିନରେ ସାରନ୍ତି। ତ 3 2 5 1 6, ତାଙ୍କର ଏଫିସିଏନ୍ସି ହେଲା କେତେ? 6। ସେ କେତେ ଦିନରେ ସାରନ୍ତି? 2। ଆମେ କ'ଣ ଜାଣିଛନ୍ତି? Total work divided by efficiency equal to time. ତାହେଲେ ଟୋଟାଲ୍ ୱାର୍କଟା କେତେ ବାହାରି ପଡ଼ିବ? 6 ଦୁଗୁଣେ 12, ଟୋଟାଲ୍ ୱାର୍କଟା ବାହାରିବ 12। ଟୋଟାଲ୍ ୱାର୍କଟା କେତେ ବାହାରିବ? 12। ଟୋଟାଲ୍ ବାହାରିବ 12। ତାହେଲେ କେତେ ହେଲା? ଟୋଟାଲ୍ ୱାର୍କ ବାହାରିଲା 12। ତାହେଲେ ଦେଇଛି ବି କେତେ ଦିନରେ କରିବ? ବିର ଏଫିସିଏନ୍ସି ହେଲା କେତେ? ବିର ଏଫିସିଏନ୍ସି ହେଲା 2। 12 ବିଭକ୍ତକ 2, 12 ବିଭକ୍ତକ 2 ହେଲା 6। କେମିତି ହେଲା ମୁଁ ବୁଝି ନ ପାରିଲେ ଯଦି ଆଉ ଥରେ ବୁଝେଇ ଦେଉଛି ହେଲା। କ'ଣ ଦେଇଛି? A take twice as much as B. ମନେକର ଏର ଏଫିସିଏନ୍ସି ହେଲା 1, ଏଇଟା ଏଫିସିଏନ୍ସି ନେଉଛି। ବିର ଏଫିସିଏନ୍ସି ହେଲା 2, ସିର ଏଫିସିଏନ୍ସି ହେଲା ଦେଇଛି ଏର 3 ଗୁଣା, ତେଣୁ ସିର ଏଫିସିଏନ୍ସି ହେଲା 3। କେମିତି ନେଇଛି? ଏ ହେଲା ବିର, ବି ହେଲା ଏର 2 ଗୁଣା, ସି ହେଲା ଏର 3 ଗୁଣା ହେଲା, ତେଣୁ ନେଇଗଲେ। Working together they can finish a work in 3 days. ଆମେ କ'ଣ ଜାଣିଛନ୍ତି? ଟାଇମ୍, ଏଇଟା ସୂତ୍ର କହିଥିଲେ ଫାଷ୍ଟରୁ, equal to total work divided by efficiency.
ଏଠି ଟୋଟାଲ୍ ୱାର୍କଟା କେତେ? ଟୋଟାଲ୍ ୱାର୍କଟା ଆମକୁ ଜଣା ନାହିଁ। ଟାଇମ୍ଟା କିନ୍ତୁ ଜଣା ଅଛି, ଏଫିସିଏନ୍ସିଟା ଜଣା ଅଛି। ଟାଇମ୍ କେତେ ହେଲା? ଟାଇମ୍ ଦେଇଛି 2 ଦିନ। ଏଫିସିଏନ୍ସି କେତେ? ତାକୁ ତିନି ଜଣ ମିଶ୍ରଣ ଏଫିସିଏନ୍ସି 3 2 5 1 6। ତେଣୁ 6 ଗୁଣନ 2 ହେଲା ଟୋଟାଲ୍ ୱାର୍କ। ଟୋଟାଲ୍ ୱାର୍କ କେତେ ହେଲା? ଟୋଟାଲ୍ ୱାର୍କ ହେଲା 12। ଟୋଟାଲ୍ ୱାର୍କ କେତେ ହେଲା? 12। ଆଉ ବିର ଏଫିସିଏନ୍ସି ମାଗିଛି। ବିର ଏଫିସିଏନ୍ସି ହେଲା 2। ତାହେଲେ ଆମେ କ'ଣ ଜାଣିଛି? ଟୋଟାଲ୍ ୱାର୍କ ହେଲା 12, ବିର ଏଫିସିଏନ୍ସି ହେଲା 2। ତେଣୁ 12 ବିଭକ୍ତକ 2 ହେଲା ଟାଇମ୍। ବି କେତେ ଦିନ ନେବ? ବି ନେବ 6 ଦିନ। ତ ଏଇଟା ମୁଁ ବୁଝେଇଲି, ଏଇଟା ଅପସନ୍ ସି ହେଲା ସଠିକ୍ answer. Next question, A can do 1/4 part of work in 10 days. ଗୋଟେ କାମରେ ଚାରି ଭାଗରୁ ଭାଗେ କାମ କରୁଛି 10 ଦିନରେ, ତାହେଲେ ଫୁଲ୍ କାମଟା କେତେ ଦିନ କରିବ? ଏ ଫୁଲ୍ କାମଟା କେତେ ଦିନ କରିବ? 1/4 କରୁଛି 10 ଦିନରେ। ତାହେଲେ ଏକ କାମଟା କେତେ ଦିନରେ କରିବ? ଗୋଟେ କାମଟା କରିବ କେତେ ଦିନରେ? 40 ଦିନରେ କରିବ, ଏଇଟା କହିଥିଲି। ବି କରୁଛି 40% ୱାର୍କ କରୁଛି, 40% ୱାର୍କ କରୁଛି 40 ଦିନରେ। ତ ଫୁଲ୍ ୱାର୍କଟା କେତେ? ଫୁଲ୍ ୱାର୍କଟା ହେଲା 100%। 100% ୱାର୍କ କରିବ। ଏ 40 ହେଲେ, 40 ଯଦି 40ରେ, ତାହେଲେ 100 ହେଲା, 100 ଦିନରେ କରିବ। ତ ଦେଇଛି C can 1/3 of work in 13 days. C କରୁଛି ତିନି ଭାଗରୁ ଭାଗେ କରୁଛି କେତେ ଦିନରେ? 13 ଦିନରେ। ତ ଫୁଲ୍ କାମଟା କେତେ ଦିନରେ କରିବ? ତ ଫୁଲ୍ କାମଟା କରିବ କେତେ ଦିନରେ? ଫୁଲ୍ କାମଟା କରିବ, ଏକ କାମ କରିବ 13 ତିରି 39 ଦିନରେ କରିବ। ତ ଅପସନ୍, ତ ଡାଇରେକ୍ଟ କ୍ୱେଶ୍ଚିନ୍କୁ କରିବା। କ'ଣ କ'ଣ କହିଲା? ଏ କରୁଛି କେତେ ଦିନରେ, ବି କରୁଛି କେତେ ଦିନରେ, ସି କରୁଛି କେତେ ଦିନରେ? ତ ଏ କରୁଛି କେତେ ଦିନରେ? ଏ କରୁଛି 40 ଦିନରେ, ବି କରୁଛି 100 ଦିନରେ, ସି କରୁଛି 39 ଦିନରେ। ଏ କରୁଛି 40 ଦିନରେ, ବି କରୁଛି 100 ଦିନରେ, ସି କରୁଛି 39 ଦିନରେ। ତ କ'ଣ ମାଗିଛି? Who will complete the work first? କିଏ କାମଟା ଶୀଘ୍ର ସାରିବ? ହେଲା, ଏ କରୁଛି 40 ଦିନରେ, ବି କରୁଛି 100 ଦିନରେ, ସି କରୁଛି କେତେ ଦିନରେ? 39 ଦିନରେ। ତ କିଏ କାମଟା ଆଗ ସାରିବ? ସି କାମଟା ଆଗ ସାରିବ, option C. Next question, A and B can finish a piece of work in 30 days. A ଆଉ ବି କରୁଛନ୍ତି କେତେ ଦିନରେ? ଏ ପ୍ଲସ୍ ବି କରୁଛନ୍ତି 30 ଦିନରେ, ବି ପ୍ଲସ୍ ସି ସାରୁଛନ୍ତି 15 ଦିନରେ, ସି ଆଉ ଏ ସାରୁଛନ୍ତି 10 ଦିନରେ। ତ ମୁଁ କହିଥିଲି ଏଇଭଳି ଦେଖ, ଦୁଇ ଦୁଇଟା ଅଛି, ମିଶିଗଲେ ଏ ଦୁଇଟା, ବି ଦୁଇଟା, ସି ଦୁଇଟା। ତ ଲସାଗୁ ନେଇଯା। ଲସାଗୁ ହେଲା କେତେ? 30। ୟାର ଏଫିସିଏନ୍ସି ହେଲା 1, ୟାର ଏଫିସିଏନ୍ସି ହେଲା 2, ୟାର ଏଫିସିଏନ୍ସି ହେଲା 3। 3 2 5 1 6। ତ ମାନେ କ'ଣ କହିଲି? ଏମାନେ 2 into A plus B plus C ସାରିବେ କେତେ ଦିନରେ? 30 ବିଭକ୍ତକ 6, ମାନେ 5 ଦିନରେ ସାରିବେ। ଏ ପ୍ଲସ୍ ବି ପ୍ଲସ୍ ସିର ଦୁଇ ଗୁଣା ସାରିବେ 5 ଦିନରେ। ତାହେଲେ ଏ ପ୍ଲସ୍ ବି କେତେ ଦିନରେ ସାରିବେ? ଏ ପ୍ଲସ୍ ବି ସାରିବେ 10 ଦିନରେ। A plus B plus C ସାରିବେ 10 ଦିନରେ। ସେ କ'ଣ ମାଗିଛି ଆମ କ୍ୱେଶ୍ଚିନ୍? ଟୁଗେଦର କେତେ ଦିନରେ କରିବେ? 10 ଦିନରେ ସାରିବେ। Next question, P and Q can do a work in 12 days. P plus Q ସାରୁତି 12 ଦିନରେ, କ୍ୟୁ ଆର୍ ସାରୁତି 16 ଦିନରେ, ପି ଆର୍ ସାରୁତି କେତେ ଦିନରେ? 24 ଦିନରେ। ତିନି ଜଣ ଯାକ କେତେ ଦିନରେ ନେବେ? ତ 12 16 24 ଲସାଗୁ ହେଲା 48। ଏଇଟା ସବୁବେଳେ ସହଜ ଜିନିଷ। 48 12 ହେଲେ 4, ଏ କ୍ୱେଶ୍ଚିନ୍ ଆଗରୁ କରିଥିଲି। 12 48 16 ହେଲେ 3, 48କୁ 24 ହେଲେ 2, 4 3 7 2 9। 48 ବିଭକ୍ତକ 9 ଦିନରେ ସେମାନେ ସାରିବେ ମିଶିକିନା। ମାନେ କ'ଣ କୁହାଗଲା? ତ ଇଏ ହେଲା 2 into P plus Q plus R equal to କେତେ ହେଲା? 48 ବିଭକ୍ତକ 48 ବିଭକ୍ତକ 9। ତାହେଲେ ଇଏ କ'ଣ ହେଇଥିଲା? ଇଏ କହିଥିଲି ଏଇଟା ଗୁଣି ହେଇଛି, ଆର ପଟେ ଗଲେ କ'ଣ ହେବ? ହରି ସରି, ଏଇଟା P plus Q plus R ର ଦୁଇ ଗୁଣା ସାରୁଛି। କେତେ ଦିନରେ ସାରୁଛି? କମ୍ ଦିନରେ ସାରୁଛି। ତ ସିଏ କ'ଣ ସାରିବେ? ବେଶୀ ଦିନରେ ସାରିବେ। ତେଣୁ ହେବ 96 ବିଭକ୍ତକ 9, 96 ବିଭକ୍ତକ 9 ଅପସନ୍। ତ ୟାକୁ କାଟିବା ଏଇନା ଆମେ। 9 କିଲୋ ହେଲେ 9 ଦଶା 90, 6 10 15 6 ବିଭକ୍ତକ 9। ଏଇଟା ଅପସନ୍ ଅଛି କୋଉଟେ? 10 15 6 ବିଭକ୍ତକ 9, 2 3ଟା କାଟିଲେ 2, 3ଟା କାଟିଲେ 3, 10 15 2 ବିଭକ୍ତକ 3। ତ ଅପସନ୍ ଡି ହେଲା ସଠିକ୍ answer. Next question, P and Q together can do a work in 18 days. P alone can do the same work in 27 days. In how many days Q can alone do the same work? P ଦେଇଛି, P plus Q 18 ଦିନରେ ସାରନ୍ତି, ପି ଏକଟିଆ ସାରେ 27 ଦିନରେ। ତ ଲସାଗୁ ଗଲା କେତେ ତାଙ୍କର? ଲସାଗୁ ଗଲା 18 27ର, 18 ତିରି 54, ତେଣୁ 54 ଗଲା ଲସାଗୁ। 54 ହେଲେ 3 ପି ପ୍ଲସ୍ କ୍ୟୁ, ଇଏ ହେଲା ପିର ଏଫିସିଏନ୍ସି ହେଲା କେତେ? 27 2। ତ କ୍ୟୁର ଏଫିସିଏନ୍ସି କେତେ? P plus Q minus P। କେତେ ହେଲା? 3ରୁ 2 ଗଲେ, 3ରୁ 2 ଗଲେ 1। ତ କ୍ୟୁର ଏଫିସିଏନ୍ସି ହେଲା 1। କ୍ୟୁର ଏଫିସିଏନ୍ସି ହେଲା 1, ଟୋଟାଲ୍ ୱାର୍କ ହେଲା 54। 54 ବିଭକ୍ତକ 1 ଟାଇମ୍ ଏଟା ହେଲା କେତେ ଦିନ? 54 ବିଭକ୍ତ 1 ହେଲା 54 ଦିନ ସିଏ ନେବ। When P alone does work, he takes 25 days more than the time taken by P and Q. ତ 11 ନମ୍ବର କ୍ୱେଶ୍ଚିନ୍ ୟାକୁ ଦେଲି ହୋମୱାର୍କରେ। 12 ନମ୍ବର କ୍ୱେଶ୍ଚିନ୍ ଏଇଆ ବୋଲି ହୋମୱାର୍କ। ଯଦି ନ କରିପାରିବେ ଟ୍ରାଏ କରିବେ, ଯଦି ନ କରିପାରିବେ ମୁଁ କାଲିକି କରିବି। 13 ନମ୍ବର କ୍ୱେଶ୍ଚିନ୍ ହୋମୱାର୍କରେ ଆଉ 14 ନମ୍ବର କ୍ୱେଶ୍ଚିନ୍ ବି ହୋମୱାର୍କରେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ। Stay blessed, stay soon, stay safe and stay tuned. ଯଦି ଭିଡ଼ିଓଟି ଭଲ ଲାଗିବ ତ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।